ତ ପିଏମ୍ କିଷାନ ଯୋଜନାରେ ଆପଣମାନେ 2024ରେ କ'ଣ ରହିଛି ଅପଡ଼େଟ୍ ବା ଚାଷୀଙ୍କ ପାଇଁ କ'ଣ ରହିବ, କିସ୍ତି ବଢ଼ିବ କି ନାହିଁ, ତାହାର ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି। ତା ଭିତରେ ଆପଣମାନଙ୍କର ଯେଉଁ ପିଏମ୍ କିଷାନର ଯେଉଁ ମାନେ ପ୍ରତ୍ୟେକ ଦିନ ଯେଉଁ ସମସ୍ୟା ଗୁଡ଼ିକ, ଯେତେବେଳେ କିସ୍ତି ପାଇବେ ତାର ଯେଉଁ ସମସ୍ୟା ଗୁଡ଼ିକ ଅଛି, ତ ମେନ୍ ମେନ୍ ସମସ୍ୟା ଗୁଡ଼ିକ ତାକୁ ଆପଣମାନେ କେମିତି ସମାଧାନ କରିବେ, ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ବତେଇବି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନଙ୍କର ମୋ ହ୍ୱାଟ୍ସଅପ୍ ନମ୍ବରଟି ମୋ ପାଖରେ ନାହିଁ, ସେମାନେ ମୋ କମ୍ୟୁନିଟି ପୋଷ୍ଟରେ ଯାଆନ୍ତୁ। କମ୍ୟୁନିଟି ପୋଷ୍ଟରେ ମୋର ହ୍ୱାଟ୍ସଅପ୍ ନମ୍ବରଟି ଅଛି। ଆଉ ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ମୋ ହ୍ୱାଟ୍ସଅପ୍ ନମ୍ବର ଆପଣମାନଙ୍କୁ ପାଇଯିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିଦେବି ଯେ କି ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଯେଉଁ କିସ୍ତିରେ ରହୁଛି ମେନ୍ ମେନ୍ ସମସ୍ୟା ଗୁଡ଼ିକ, ତାକୁ କେମିତି ଆପଣମାନେ ସମାଧାନ କରିବେ। ଆଉ ପରବର୍ତ୍ତୀ ଯେଉଁ ଅପଡ଼େଟ୍ ରହିଛି ଯେ 2024ରେ ଚାଷୀମାନଙ୍କ ପାଇଁ କ'ଣ ରହିବ ଅପଡ଼େଟ୍ ଆଉ ଘୋଷଣା, ଯାହାକି ଚାଷୀମାନେ ବହୁତ ଖୁବ୍ ଶୀଘ୍ର ସେମାନେ ତାଙ୍କର ଯେଉଁ ପଇସା ପାଇଁ ଚିନ୍ତା ଥିଲା ଅଧିକ କିସ୍ତି ପାଇଁ, ତାର ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିଦେବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ କି ଦୀର୍ଘ ଦିନ ହେଲାଣି ବା 2 ଦିନରୁ 2.5 ଦିନ ହେଲାଣି ଯେଉଁ ପିଏମ୍ କିଷାନ ଅଫିସିଆଲ ସାଇଟ୍ଟି ଆପଣମାନେ ସର୍ଚ୍ଚ କରୁଥିଲେ, ତାର ଓପନ୍ ହେଉନଥିଲା, ତ ଓପନ୍ ହେଇଯାଇଛି। ତ ଓପନ୍ ହେଲା ପରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଅଫିସିଆଲି ସାଇଟ୍ ଓପନ୍ କରୁଛନ୍ତି, ତ ଅଫିସିଆଲି ସାଇଟ୍ ଓପନ୍ କଲା ପରେ ତ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଆପଣମାନେ ନିଜର ଷ୍ଟାଟସ୍ ଦେଖିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ OTP number ଆସୁଛି। ସେ OTP number ଦେଲା ପରେ ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ପ୍ରାୟତଃ ସମସ୍ତେ ଚାଷୀ ଭାଇମାନେ ନିଜର ଷ୍ଟାଟସ୍ ଦେଖିକି ଚେକ୍ କରିପାରିବେ। କାରଣ ମୋ ପାଖରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଅଛି, କିନ୍ତୁ ମୁଁ ଆପଣମାନଙ୍କ OTP check କରୁନାହିଁ। କାରଣ ଆପଣମାନେ ନିଜେ ଚେକ୍ କରନ୍ତୁ। ଚେକ୍ କରିକି ଯଦି କିଛି ଅସୁବିଧା ଥାଏ, ତେବେ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଯେଉଁ ଆମର ପିଏମ୍ କିଷାନ ଯୋଜନା ଦେଖିବେ ଅନେକ ଚାଷୀ ଭାଇମାନେ, ମୋ ଓଡ଼ିଶାରେ ଯେଉଁ ଅନେକ ଚାଷୀ ଭାଇମାନେ ଅଛନ୍ତି, ତ ସେମାନଙ୍କୁ ମୁଁ କହୁଛି, ଯେଉଁମାନଙ୍କର କିସ୍ତି ଗୁଡ଼ିକ ଦୀର୍ଘ ଦିନ ହେଲାଣି ବା ପାଉଥିଲେ, ସେମାନେ ବନ୍ଦ ହୋଇଯାଇଛି, RFT ଲେଖୁଛି ଆଉ ଅପଡ଼େଟ୍ କିଛି ଆସୁନାହିଁ, ବା ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ହେଉ ବା ଯେକୌଣସି ସମସ୍ୟା ହେଉ, ଆପଣମାନଙ୍କର ଆସୁନାହିଁ। ତ ମୁଁ ଗୋଟେ ଛୋଟ କଥା ପ୍ରୟାସ କରି କହୁଛି, କାରଣ ଏଇ ଯେଉଁ କଥାଟି କହିବି, ତ ଗଲା କାଲି ମୋତେ ଜଣେ ଚାଷୀ ଭାଇ ଫୋନ୍ କରିଥିଲେ, ତାଙ୍କର ସେଇ ପ୍ରୋବ୍ଲେମ୍ ଥିଲା, ତାଙ୍କର ଯାହାକି ସମାଧାନ ହେଇଯାଇଛି। ତ କେମିତି ସମାଧାନ ହେଲା, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେଇ ଉପାୟଟି ବତେଇ ଦେଉଛି। କାରଣ ଆପଣମାନେ ଆମେ ସମସ୍ତେ ଚେଷ୍ଟା କରିବା, କାରଣ ପିଏମ୍ କିଷାନ ଯୋଜନାରେ ଆପଣମାନେ ଜାଣିଥିବେ ଯେ ଅନଲାଇନ୍ରେ ଆପଣମାନେ କିଛି ବିକଳ୍ପ ନାହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ କାମ କରିଦେବେ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ବୁଝେଇବି ଆଉ ଆପଣମାନେ ନିଶ୍ଚିତ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସବୁ ଜିନିଷ ଗୁଡ଼ିକ ବୁଝିଲେ ଆପଣମାନେ ତାର ରାସ୍ତା, ତାର ଯେଉଁ ସମାଧାନ ରାସ୍ତାଟା ନିଶ୍ଚିତ ଭାବରେ ଖୋଜିକି ପାଇଯିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଯେଉଁମାନଙ୍କର ପ୍ରାୟତଃ ଦେଖୁଥିବେ RFT ଏପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କର ଅଛି, FTO no ଅଛି, ସେମାନଙ୍କର ପେମେଣ୍ଟ ପାଉଥିଲେ, ତାଙ୍କର ବନ୍ଦ ହୋଇଯାଇଥିଲା। ତ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଆପଣମାନେ ଆକାଉଣ୍ଟ ଚେଞ୍ଜ କରନ୍ତୁ। ଆକାଉଣ୍ଟ ଚେଞ୍ଜ କଲା ପରେ ଗୋଟିଏ ହିଁ ବାଟ, ଆକାଉଣ୍ଟ ଚେଞ୍ଜ କଲା ପରେ ଯଦି ଆପଣମାନଙ୍କର ଦୀର୍ଘ ଦିନ ହେଲାଣି ଫର୍ମ ଗୁଡ଼ିକ ବା ଅଚଳ ଅବସ୍ଥାରେ କହିବାକୁ ଗଲେ ଆପଣମାନଙ୍କର ପଇସା ପାଉନାହାନ୍ତି, ଅଚଳ ଅବସ୍ଥାରେ ଆପଣମାନଙ୍କର ବା ଯେଉଁ ଫର୍ମ ଗୁଡ଼ିକ ଅଛି, ତ ସେଗୁଡ଼ାକ କେମିତି ପୁନର୍ବାର ଆପଣମାନଙ୍କର ରିନ୍ୟୁ ହେଇଯିବ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ନୂତନ ଆକାଉଣ୍ଟ ଓପନ୍ କରୁଛନ୍ତି, ତ ସେତେବେଳେ ଆପଣମାନଙ୍କର 6ରୁ 7 ଦିନ ଭିତରେ ଯଦି ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି, ତେବେ 2ରୁ 3 ଦିନ, 4 ଦିନ ଭିତରେ ଆପଣମାନଙ୍କର ତାକୁ ହେଇଯାଉଛି। କିଛି ଚାଷୀ ଭାଇମାନଙ୍କ 2 ଦିନ ଭିତରେ ହେଇଯାଉଛି। ଆଉ ଯେଉଁମାନଙ୍କର ହେଇଯାଉଛି, ଦେଖିବେ ସେମାନଙ୍କର ଆଧାର ଯେତେବେଳେ ସିଡ଼ିଂ ଷ୍ଟାଟସ୍ଟି ନୋ ଥିଲା, ତାଙ୍କର ୟେସ୍ ହେଇଯାଉଛି। ତ କେମିତି ୟେସ୍ ହେଇଯାଉଛି? ତ ସେଇ ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନଙ୍କର ପଇସା ଆସୁଥିଲା, ପଇସା ଗୁଡ଼ିକ ବନ୍ଦ ହେଇଯାଇଛି ବା ସବୁତକ ପଇସା ଆସୁନାହିଁ, ତ ସେମାନେ ନିଶ୍ଚିତ ଭାବରେ ଗୋଟେ ନୂତନ ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲିଲା ପରେ ଆପଣମାନଙ୍କର ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ତ ସମାଧାନ ହେଇଯିବ। ଆଉ ଗୋଟେ ଟପିକ୍ ରହୁଛି, ଯେଉଁଟାକି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସମସ୍ୟା। ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଆପଣମାନେ ଦୀର୍ଘଦିନ ଭାଇ ଚାଷୀ ଭାଇମାନଙ୍କର ଅଛି। ତ ସମସ୍ତେ ବି ମୁଁ ଗଲା କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ତାକୁ କେମିତି ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆପଣମାନେ CSC centre ଯାଇକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଜମାରୁ ବି ମୋବାଇଲରେ ଆପଣମାନେ ସମାଧାନ କରନ୍ତୁ ନାହିଁ। ଯେଉଁମାନେ ମୋବାଇଲରେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ତ ସେମାନଙ୍କର ଏଇସବୁ ଅସୁବିଧା ଗୁଡ଼ିକ ହେଇଛି। କାରଣ ଆପଣମାନେ ଜାଣିଥିବେ, CSC ଆଉ ଯେଉଁ ରହୁଛି ଆପଣମାନଙ୍କ ପବ୍ଲିକ୍ ଯେଉଁ ଆପ୍ ଗୁଡ଼ିକ ରହୁଛି, ତ ବହୁତ ଡିଫରେନ୍ସ ରହୁଛି। କାରଣ ସେମାନେ ଆଉ ଯେଉଁ CSC centre, ଯେଉଁମାନେ ଜନସେବା କେନ୍ଦ୍ର ଖୋଲିଛନ୍ତି, ତ ସେମାନେ ଗଭର୍ଣ୍ଣମେଣ୍ଟରୁ ଗୋଟେ କୋଡ଼୍ ଆଣିଛନ୍ତି, ଯାହାଫଳରେ କି ସେମାନେ ଯାହା ବି କିଛି କାମ କରୁଛନ୍ତି, ତା ଗଭର୍ଣ୍ଣମେଣ୍ଟକୁ ପଇସା ଦେଉଛନ୍ତି। ତ ସେମାନଙ୍କ ତରଫରୁ ଯଦି କିଛି ଭୁଲ ହୁଏ, ଯଦି ଆପଣମାନଙ୍କର କିଛି ବି ଭୁଲ ହେଉଛି, ତ ସେମାନେ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି। ତ ଆପଣମାନେ ଯାଇକି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନଙ୍କର ଦୀର୍ଘ ଦିନ ହେଲାଣି ଲ୍ୟାଣ୍ଡ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ରହିଛି, ତ ସେମାନଙ୍କୁ କହି ରଖୁଛି, ଯେଉଁମାନେ ଯେଉଁ ଅଲଗା ଯେଉଁ ତାଙ୍କ ଭିତରେ ଯେଉଁ ଚାଷୀ ଥିବେ, ତାଙ୍କ ଧର ସ୍ୱାମୀ ଆପ୍ଲାଏ କରିଛନ୍ତି, ତ ସ୍ତ୍ରୀଙ୍କ ନାଁରେ ଆପ୍ଲାଏ କରନ୍ତୁ। କାରଣ ମୁଁ ଆପଣମାନଙ୍କୁ କହି ରଖୁଛି, ୟାର କିଛି ବିକଳ୍ପ ନାହିଁ, ଯେଉଁଟାକି ଆପଣମାନେ ଦେଖିବେ ଦୀର୍ଘ ଦିନ ହେଲାଣି ଚାଷୀ ଭାଇମାନଙ୍କର ପେଣ୍ଡିଂ ରହିଛି, ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ରହିଛି, ଫର୍ମ ଗୁଡ଼ିକ ଆପ୍ରୁଭାଲ୍ ହେଉନି। ଆପଣମାନେ ଆଉ ଘରେ ତାଙ୍କର ଯେଉଁମାନେ ଥିବେ, ତାଙ୍କ ନାଁରେ ଆପ୍ଲାଏ କରନ୍ତୁ। ଯଦି ବି ସକ୍ସେସ୍ ହେଇଗଲା, ତେବେ ଭଲ କଥା। ଯଦି ବି ନ ହେଉଛି, ତେବେ ଆପଣମାନେ ମୁଁ ଯେଉଁ କହିଥିଲି ଯେ କି ଯେଉଁ ଟ୍ରିକ୍ଟି ମୁଁ ଆପଣମାନଙ୍କୁ ବତେଇଥିଲି, ସେ କରିଥିଲି, ତ ଏପର୍ଯ୍ୟନ୍ତ ବି ସେ ପ୍ରୋସେସ୍ରେ ଅଛି। ତ ପ୍ରୋସେସ୍ଟା ଆପ୍ରୁଭାଲ୍ ହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଆଣିବି। କାରଣ ମୁଁ ସବୁବେଳେ ଆପଣମାନଙ୍କୁ ସତ କଥା କହିବି, ଆଉ ମିଛ କହିକି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସେଥିପାଇଁ ରାଜି ନୁହଁ। ତେଣୁକରି ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଆପଣମାନଙ୍କୁ ଅପଡ଼େଟ୍ ଦେଉଛି PM କିଷାନ ଯୋଜନାରେ। ତେବେ ଆଉ ଯେଉଁ ରହିଥିଲା, ଆପଣମାନଙ୍କୁ କହିଥିଲି ବେଳରୁ ଯାଇକି କ'ଣ ରହିଛି, 2024ରେ କ'ଣ ଆସିବ ଆପଣମାନଙ୍କର ଯେଉଁ ଖୁସି ଖବର, ତ ନିଶ୍ଚିତ ଭାବରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ ଯେ କି ଆପଣମାନେ ଜାଣିଥିବେ ଯେ ରାଜସ୍ଥାନ ହେଉ, ମଧ୍ୟପ୍ରଦେଶ ହେଉ, ଏମାନଙ୍କରେ ଅଧିକ ଚାଷୀ, ତ ସେଠି ଫୋକସ୍ ରହୁଛି। ଆପଣମାନେ ଦେଖିଥିବେ, ଯେତେବେଳେ PM କିଷାନ ଯୋଜନା ହେଉଛି, ତ ସେତେବେଳେ ଦେଖିବେ ନରେନ୍ଦ୍ର ମୋଦି କ'ଣ ରାଜସ୍ଥାନ ଯାଉଛନ୍ତି। ରାଜସ୍ଥାନ ବି ପେମେଣ୍ଟ ଗୁଡ଼ିକ ଆପଣମାନେ PM କିଷାନ ଯୋଜନାର ଯେଉଁ କିସ୍ତି ଗୁଡ଼ିକ ଟ୍ରାନ୍ସଫର ହେଉଛି, ବଟନ୍ ଯେତେବେଳେ ଟିପୁଛନ୍ତି ସେତେବେଳେ ଆପଣମାନଙ୍କର ଟ୍ରାନ୍ସଫର ହେଉଛି। ତ ନିଶ୍ଚିତ ଭାବରେ ମୋଦି କହିଛନ୍ତି ବା ଅମିତ ଶାହ ମଧ୍ୟ, ଆପଣମାନେ ଦେଖୁଥିବେ ତାଙ୍କ ଟ୍ୱିଟର ଆକାଉଣ୍ଟ ସବୁକିଛି ଆପଣମାନେ ଚେକ୍ କରିପାରିବେ ଯଦି ଟ୍ୱିଟର ଆକାଉଣ୍ଟ ଥିବ। ତ ସେଗୁଡ଼ିକ ମୁଁ ଆପଣମାନଙ୍କୁ ଡିସପ୍ଲେରେ ଶୋ କରୁନି। ତ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଯେଉଁ 16ତମ କିସ୍ତି ଆସୁଛି, ନିଶ୍ଚିତ ଭାବରେ ଆପଣମାନେ କିଛି ଅଧିକ ପଇସା ପାଇବେ PM କିଷାନ ଯୋଜନାରେ। ତ ନିଶ୍ଚିତ ଭାବରେ ମୋଦି କହିଛନ୍ତି, ଯେତେବେଳେ ତାଙ୍କର ବିଜେପି ସରକାର ଯେତେବେଳେ ଆସିବ, ତ 2024ରେ ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତୁ ଯେ PM କିଷାନ ଯୋଜନାରେ ଆପଣମାନଙ୍କର କିଛି ପରିବର୍ତ୍ତନ ହେବ। ତେବେ ଏହା ଥିଲା, ଆପଣମାନେ ଅପେକ୍ଷା କରନ୍ତୁ, 16ତମ କିସ୍ତିରେ ନିଶ୍ଚିତ ଭାବରେ କିଛି ଅପଡେଟ୍ ଆସୁଛି। ତ ନିଶ୍ଚିତ ଭାବରେ ଅପଡେଟ୍ ହେବ, କାରଣ ମୁଁ କହିଥିଲି 15ତମ କିସ୍ତିରେ ଅପଡେଟ୍ ଆସିନି, କାରଣ 2024ରେ ଇଲେକ୍ସନକୁ ଲକ୍ଷ୍ୟ ରଖିକି। ତ ନିଶ୍ଚିତ ଭାବରେ 16ତମ କିସ୍ତିରେ ଆପଣମାନଙ୍କର ଅପଡେଟ୍ ଆସିବ। ଆଉ ଯେଉଁ ଚାଷୀ ଭାଇମାନେ ନୂଆ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି ବା କରିବାକୁ ଚାହୁଁଛନ୍ତି ନୂଆ ରେଜିଷ୍ଟ୍ରେସନ, ତ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କମେଣ୍ଟ କରନ୍ତୁ। କାରଣ ସଠିକ୍ ପ୍ରଣାଳୀରେ ଆପଣମାନେ କେବେ ବି ରେଜିଷ୍ଟ୍ରେସନ କରୁନାହାନ୍ତି, ଯାହାଫଳରେ କି ଆପଣମାନେ ଦୀର୍ଘ ଦିନରେ ଏଇଭଳି ଭାବରେ ସମସ୍ୟାରେ ପଡ଼ିକି ରହିଛନ୍ତି। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ନିଶ୍ଚିତ ଭାବରେ ମୋର କହିବାର ଅର୍ଥକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେଉଁ ଗୁଡ଼ିକ କହିଲି, ଯଦି ଗୋଟେ ଆକାଉଣ୍ଟ ଆମେ ଦୀର୍ଘ ଦିନରେ ଆପଣମାନଙ୍କର ବନ୍ଦ ଥିଲା, PM ଯୋଜନାରେ ଲାଭ ପାଉନାହାନ୍ତି, ଯଦି ଆପଣ ଆକାଉଣ୍ଟ ଖୋଲି ଦେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଫର୍ମ ଗୁଡ଼ିକ ତ ରିନ୍ୟୁ ହେବାର ଚାନ୍ସ 100% ରହିଛି। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ନୂତନ ଆକାଉଣ୍ଟ ଖୋଲି ଦିଅନ୍ତୁ। ଦେଖନ୍ତୁ, ଆକାଉଣ୍ଟ ଖୋଲିବା କିଛି ନାହିଁ। ତ ଆପଣମାନେ ନିଶ୍ଚିତ କେମିତି ଆକାଉଣ୍ଟ ଖୋଲିବେ, ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। କିନ୍ତୁ ପୋଷ୍ଟାଲ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ, ଯଦି PM କିଷାନ ଯୋଜନାରୁ ଆପଣମାନେ କିଛିଟା ସମସ୍ୟା ଆସିବ, ତା ଆଗରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ପୋଷ୍ଟାଲ ବ୍ୟାଙ୍କରେ ଆପଣମାନେ ଯାହା ବି କିସ୍ତି ବାକି ରହୁଛି, ସବୁତକ ଟଙ୍କା ପଳେଇ ଆସୁଛି। ତ ନିଶ୍ଚିତ ଭାବରେ ଆପଣମାନେ ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ସବୁବେଳେ ଆପଣମାନଙ୍କ ପାଇଁ PM କିଷାନ ଯୋଜନାରେ ଅପଡ଼େଟ୍ ଦେଉଛି, କାରଣ କେତେବେଳେ କେଉଁ ଅପଡ଼େଟ୍ ଆପଣମାନଙ୍କର କାମରେ ଲାଗିଯିବ। ତ ସବୁଦିନ ମୁଁ ଯାହା ବି ଭିଡ଼ିଓ ପକାଉଛି, ତ ଆପଣମାନେ ଦେଖନ୍ତୁ, ଆଉ ଅଧା ବି ଦେଖନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓକୁ ଲାଇକ୍ ଦେଉଛନ୍ତି ତ ଭଲ କଥା, ଯେଉଁମାନେ ଭିଡ଼ିଓ ସ୍କିପ୍ କରିଦେଉଛନ୍ତି ସେମାନେ ସ୍କିପ୍ କରନ୍ତୁ ନାହିଁ। କାରଣ ଆପଣମାନେ 100 ଭିଡ଼ିଓ ଦେଖିଦେବେ, କିନ୍ତୁ ଗୋଟେ ଭିଡ଼ିଓ ଦେଖନ୍ତୁ ଯେଉଁଥିରେ କି ଆପଣମାନଙ୍କର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ପାଇଁ କିଛିଟା ମୁଁ ଆଶା କରୁଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କର ଯାହା ବି କିଛି ସମସ୍ୟା ଅଛି, ଅନେକ ଚାଷୀ ଭାଇମାନଙ୍କର ଦୂର ହୋଇଗଲାଣି, ତାହା ମୁଁ ଜାଣିପାରୁଛି। ତ ଆପଣମାନେ ଯେଉଁ ଚାଷୀ ଭାଇମାନଙ୍କର କିଛି ସମସ୍ୟା ଅଛି, ତ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।